ଭୂମି ରାତିରେ କ୍ଷୀର କାହିଁକି ଗରମ କରୁଛି? ଘରେ ତ କେହି ବି କ୍ଷୀର ପିଅନ୍ତିନି ରାତିରେ। ଭୂମି, ତୁ ଏ କ୍ଷୀରଟା କାହା ପାଇଁ ଗରମ କରୁଛୁ?
ମୁଁ ଏ କ୍ଷୀର ମୋ ପାଇଁ ଗରମ କରିଥିଲି। ଆକ୍ଚୁଆଲି ମୋ ତଣ୍ଟିଟା ଟିକେ ଦରଜ ଲାଗୁଛି ତ, ସେଥିପାଇଁ ଭାବିଲି ଟିକେ ଗରମ କ୍ଷୀର ପିଇଦେବି।
ଯଦି ଭୂମିର ତଣ୍ଟି ଖରାପ ଥିଲା, ତାହେଲେ ତ ସେ କ୍ଷୀରରେ ହଳଦୀ ମିଶେଇଥାନ୍ତା। ହେଲେ ସିଏ ତ କ୍ଷୀର ସେମିତି ନେଇକି ଚାଲିଗଲା। ଏସବୁ ଚାଲିଛି କ'ଣ ଭାଇ, ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି କିଛି ତ ଗୋଟେ କଥା ନିଶ୍ଚୟ ଅଛି ଯୋଉଟା ଏମାନେ ମୋ ପାଖରୁ ଲୁଚଉଛନ୍ତି। ଆଜି ରାତିରେ ଯେମିତି ବି ହଉ ମୁଁ ଏସବୁ କଥା ଜାଣିବି। ଏମାନେ ମୋ ପାଖରୁ କୋଉ କଥାଟା ଲୁଚଉଛନ୍ତି, ସେଇଟା ମୁଁ ଖୋଜିକି ଆଜି ରାତିରେ ବାହାର କରିବି। ଭୂମିର ତଣ୍ଟି ଦରଜ ଅଛି, ତାହେଲେ ସେ କ୍ଷୀରରେ ହଳଦୀ କାହିଁକି ପକେଇଲାନି? ଏମାନେ ସବୁ ଭୂମି ରୁମକୁ କାହିଁକି ଯାଉଛନ୍ତି? ମୋତେ ବି ଯାଇକି ଦେଖିବାକୁ ପଡ଼ିବ।
ରଶ୍ମି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।